ଦଶରଥପୁର ବ୍ଲକ ଅଧୀନସ୍ଥ ଝୁମ୍ପୁରୀ ବଜାରରେ ଥିବା ଗୋପବନ୍ଧୁ କଳା ପରିଷଦର ବାର୍ଷିକ ଉତ୍ସବ ବରିଷ୍ଠ ସାମ୍ବାଦିକ ଉମାକାନ୍ତ ଧଳଙ୍କ ସଭାପତିତ୍ୱରେ ସ୍ଥାନୀୟ ଓଡେଇ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଗୋପାଳ ଚନ୍ଦ୍ର ମିଶ୍ର, ମୁଖ୍ୟ ବକ୍ତା ଭାବେ ଡକ୍ଟର ବାସୁଦେବ ମିଶ୍ର, ସମ୍ମାନୀୟ ଅତିଥି ଭାବେ ହରିରାମ ପଣ୍ଡା, ମଳୟ କୁମାର ପଣ୍ଡା, ଶ୍ୟାମସୁନ୍ଦର କର, ଗଗନ ସୁତାର ପ୍ରମୁଖ ଯୋଗ ଦେଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ ସମ୍ପାଦକ ବିଶ୍ୱମ୍ବର ନାୟକ, ଅଶୋକ କୁମାର ସାହୁ, ପ୍ରଭାତ ସାହୁ, ସୁରତ କାୟସ୍ଥ ପ୍ରମୁଖ ସଞ୍ଚାଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗରେ ଭାଗ ନେଇଥିବା ପ୍ରତିଯୋଗୀମାନେ ଅଭିନୟ, ଗୀତ, ନୃତ୍ୟ ପରିବେଷଣ କରିବା ପରେ ଅତିଥିମାନଙ୍କ ଦ୍ୱାରା ସେମାନଙ୍କୁ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଦୀର୍ଘ 18 ବର୍ଷ ଧରି ଏହି ଅନୁଷ୍ଠାନଟି କଳାର ପ୍ରଚାର ପ୍ରସାର ପାଇଁ କାର୍ଯ୍ୟ କରି ଆସୁଛି। ଏହି ଅନୁଷ୍ଠାନରୁ ଶିକ୍ଷା ଗ୍ରହଣ କରି ଅନେକ କଳାକାର ଜାତୀୟ ସ୍ତରରେ ସୁନାମ ଅର୍ଜନ କରି ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଶନିବାର, ରବିବାର ସପ୍ତାହର 2 ଦିନ ଏହି କଳା ଶିକ୍ଷା କେନ୍ଦ୍ରରେ ନୃତ୍ୟ, ଗୀତ, ଅଭିନୟ, ହାରମୋନିୟମ ସାଙ୍ଗକୁ ତବଲା ଶିକ୍ଷା ଦିଆଯାଏ। ଜିଲ୍ଲାର ବିଭିନ୍ନ ସ୍ଥାନରୁ କଳାପ୍ରେମୀମାନେ ଶିକ୍ଷା ଗ୍ରହଣ କରିବାକୁ ଏଠାକୁ ଆସିଥାନ୍ତି। ବିଭିନ୍ନ ବିଭାଗ ପାଇଁ ପ୍ରସିଦ୍ଧ ଗୁରୁମାନେ କୌଶଳାତ୍ମକ ଶିକ୍ଷା ଦେଇଥାନ୍ତି। ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ସ୍ୱର୍ଗତ ଜ୍ୟୋତିର୍ବିଦ ଗୋପବନ୍ଧୁ ନାୟକଙ୍କ ସ୍ମୃତିରେ ପ୍ରତିବର୍ଷ ଏହିଭଳି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ପ୍ରଭାତ ସାହୁ।
ଏଇ ଯେଉଁ ଗୋପବନ୍ଧୁ କଳା ପରିଷଦ ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି, କେତେ ବର୍ଷ ଧରି ପାଳନ କରାଯାଉଛି?
ତ ମୁଁ ଜାଣିବାରେ 2007ରୁ ଛୋଟ ମୋଟ କି ଆରମ୍ଭ ହେଉଥିଲା, କିନ୍ତୁ 2018ରେ ଟିକେ ବଡ଼ ଆକାରରେ ହେଲା। 2018ରେ ସମସ୍ତେ ଟିକେ ସହଯୋଗ କଲେ, ଯାହାଫଳରେ ଏ ପ୍ରୋଗ୍ରାମଟି ଆଜି 2023 ମସିହାରେ ବି ମାନେ ଯେତିକି ବି ହେଇଛି, ସମସ୍ତଙ୍କ ଚେଷ୍ଟା ପ୍ରଚେଷ୍ଟାରେ ଆଉ ଟିକେ ଆଗକୁ ଯାଇଛି। ଏ ଗୋପବନ୍ଧୁ କଳା ପରିଷଦ ପ୍ରତିଷ୍ଠା ତ 2000, ମୋ ଜାଣିବାରେ, ମୁଁ ଯେତିକି ଜାଣିଛି, 2005 ମସିହାରୁ ନନା ପ୍ରତିଷ୍ଠା କରିଥିଲେ ବିଶ୍ୱମ୍ବର ନାୟକ। ତ ଆଜି ପର୍ଯ୍ୟନ୍ତ ଚାଲିଛି, କିନ୍ତୁ ତା ଆଗରୁ ବି ହେଇଥିବ, ତ ମୁଁ ଜାଣିନାହିଁ, କିନ୍ତୁ 2005ରୁ ମୁଁ ଜାଣିଛି। ତ ବହୁତ କିଛି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ, ମେଡିକାଲ କାର୍ଯ୍ୟକ୍ରମ ଏବଂ ଯେତିକି ଗଭର୍ଣ୍ଣମେଣ୍ଟର ଯେତିକି ପ୍ରୋଗ୍ରାମ ବି ଆସୁଛି, ପ୍ରାୟ ଗୋପବନ୍ଧୁ କଳା ପରିଷଦ ଥ୍ରୋରୁ ହିଁ ବହୁତ କିଛି ପ୍ରୋଗ୍ରାମ ହେଇସାରିଛି ଏବଂ ଆଗକୁ ବି ହବ ଏ ଆଶା ଅଛି।
ରାତି ପର୍ଯ୍ୟନ୍ତ?
ଏବଂ ଗୋପବନ୍ଧୁ କଳା ପରିଷଦର ଯେତିକି ବି ବୟସ୍କ ଲୋକ ଅଛନ୍ତି, ସେମାନେ ବି ବର୍ତ୍ତମାନ ସୁଦ୍ଧା ଭତ୍ତା ବି ପାଇସାରିଲେଣି କଳାକାର ଥ୍ରୋରୁ।
ନୃତ୍ୟ ଗୁରୁ ଦିଲ୍ଲୀପ କୁମାର ଜେନା, ବିଶ୍ୱମ୍ବର ନାୟକ, ଇତିରଞ୍ଜନ ଦାସ, ବାନାମ୍ବର ନାୟକ, ରଙ୍ଗାଧର ବାରିକ, ସିପୁନ ବାରିକ, ମହେନ୍ଦ୍ର ସାହୁ, ଫକୀରଚରଣ ପୋଥାଳ, ଶୁଭେନ୍ଦୁ ନାୟକ, ଶରତ ଚନ୍ଦ୍ର ବାରିକ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ନବବର୍ଷ ପାଇଁ, 2018 ମସିହା ଠାରୁ ପ୍ରତ୍ୟେକ ବର୍ଷ ଆମେ ପାଳନ କରି ଆସୁଛୁ। ଏଟା ବାର୍ଷିକ ଉତ୍ସବ। ପ୍ରତ୍ୟେକ ବର୍ଷ ଗୋପବନ୍ଧୁ ଯିଏ ଥିଲେ ଜଣେ ବରିଷ୍ଠ ସଙ୍ଗୀତଜ୍ଞ, ଲେଖକ, ତେଣୁ ତାଙ୍କର ସ୍ମୃତି ରକ୍ଷା ପାଇଁ ଏ ଦିବସ ପାଳନ କରାହେଉଛି। ତାଙ୍କରି ନାଁରେ ଗୋପବନ୍ଧୁ କଳା ପରିଷଦ ନାମିତ କରାଯାଇଛି।
ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।